ଗୋଦାମରେ ପଡି ରହିଛି ଗହମ, ଆଉ ଗହମରେ ସାଲୁବାଲୁ ପୋକ। ଏ ଗହମ ଲୋକଙ୍କୁ ଦିଆଯିବ, ତାପୁଣି ସରକାରୀ ରାସନ ଭାବେ ବ୍ୟାଗ ବ୍ୟାଗ ନେଇଯିବେ ହିତାଧିକାରୀ। କୋରାପୁଟ ଜିଲ୍ଲା ସୁନାବେଡାରୁ ଆସିଥିବା ଏ ଦୃଶ୍ୟକୁ ଦେଖିଲେ ଯେ କେହିବି ଚିନ୍ତାରେ ପଡ଼ିଯିବ। କଣ ସରକାର ଗହମ ସହ ପୋକ ଦେବା ଆରମ୍ଭ କଲେଣି କି ବୋଲି ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ଏହି ଅଞ୍ଚଳର ପ୍ରାୟ 5000 ଲୋକେ ପିଡିଏସ୍ କେନ୍ଦ୍ର ଆସିଛନ୍ତି ଗହମ ନେବାକୁ। ହେଲେ ଏହି ଗହମ ଦେଖି ଚିନ୍ତାରେ ପଡ଼ିଛନ୍ତି। ସରକାର ମାଗଣାରେ ଦେଉଛନ୍ତି ବୋଲି କଣ ଯାହା ମନ ତାହା ଦେଇଦେବେ? ଏଥିରେ କାହାର ଭୁଲ? ଏମିତି ପୋକରା ଜିନିଷ ଯାହାକୁ କ୍ଷେତରେ ଖତ ଭାବେ ବ୍ୟବହାର କରିବା ବି ମୁସ୍କିଲ, ତାକୁ ନେଇ କିଭଳି ଖାଇବେ ଏହି ହିତାଧିକାରୀ? ଯାହାକୁ ନେଇ ଏବେ ପ୍ରଶ୍ନ କରିବା ଆରମ୍ଭ କଲେଣି ଲୋକେ।
ବହୁତ ପୋକା ଅଛି, ସେ ଧରିଲେ ପୁରା ଗୁଣ୍ଡା ହେଇଯାଉଛି। ଏ ଗହମ ଖାଇବା ଲାୟକ ନାହିଁ। ଆଉ ଏ ଗହମ ନେଇକି ଆମେ କ'ଣ କରିବି?
ବହୁତ ପୋକ ସାର୍, ଏଇଟା ଖାଇ ହବନି। ହାତ ଦେଇଛି ଯେ ପୁରା ପାଉଡର ହେଇଯାଇଛି, ଗହମ ପୁରା ଅଟା ହେଇଯାଇଛି। ଏଇଟା କ'ଣ କରାଯିବ? ନାଇଁ ନେବୁ ନା, ଏଇଟା ନେଇ କ'ଣ କରିବୁ? ପୋକ ତ ଅଳ୍ପ ଟିକେ ହଉଛି, ହେଲେ ଚଳିବ, ସେଇଟା ଧୁଆ ପୋଛା କରି ଖାଇ ହବ। ମାତ୍ର ଏଥର ତ ହାତ ଦେଲେ ପୁରା ଅଟା ହେଇଯାଇଛି।
ଶୁଣିଲେ ତ, ରାଜ୍ୟରେ ଗରିବ ଶ୍ରେଣୀର ଲୋକଙ୍କୁ ମାଗଣା ରାସନ ଯୋଗାଇ ସେମାନଙ୍କୁ ବଡ଼ ଉପକାର କରୁଥିବାର ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ଲୋକେ କିଭଳି ସୁବିଧା ପାଉଛନ୍ତି ତାହା ଆପଣଙ୍କ ସାମ୍ନାରେ। ସବୁଠୁ ବଡ଼ କଥା ହେଲା, କର୍ମଚାରୀଙ୍କ କହିବା ଅନୁସାରେ ଏହି ଗହମ ମାତ୍ର ମାସେ ହେଲା ଆସିଛି। ଉପରୁ ହିଁ ଏଭଳି ଗହମ ଆସିଥିବା ସେ କହୁଛନ୍ତି। ଏ ସମ୍ବନ୍ଧରେ ପୌର ପରିଷଦ ମାର୍କେଟିଂ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ଘଟଣା ସମ୍ବନ୍ଧରେ ସୂଚନା ମିଳିବା ପରେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଆମର ଏବେ ମାସେ ହେଲା ଷ୍ଟକ୍ ଆସିଛି। ହେଲେ ତା ଭିତରେ ଯଦି ଏମିତି ହେଇଯିବ ବୋଲେ ତ କିଛି କରିବାର ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେଉଁଟା ଭଲ ଅଛି ସେଇଟା ଲୋକଙ୍କୁ ଦିଆହେବ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।